ବାଙ୍କୀ ମହାନଦୀ ଉପରେ ପୋଲ ନିର୍ମାଣ କାର୍ଯ୍ୟରେ ବିଳମ୍ବ ନେଇ ସାଧାରଣରେ ଅସନ୍ତୋଷ। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ୨୦୧୪ରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ହେଲେ ୫ ବର୍ଷ ପରେ ଏବେ କାମ ଆରମ୍ଭ ହୋଇଥିଲେ ବି ମନ୍ଥର ଗତିରେ ଚାଲୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ତେବେ ଆଗକୁ ଖରା ଆସୁଥିବାରୁ କାମ ସେତେ ଜୋରରେ ହେବ ନାହିଁ, ପରେ ପରେ ପୁଣି ବର୍ଷା ଆସିଯିବ। ତେଣୁ ଏବେ ଯେଭଳି ମନ୍ଥର ଗତିରେ କାମ ହେଉଛି, ଟାର୍ଗେଟ ପୂରା ହୋଇପାରିବନି ବୋଲି ଅଭିଯୋଗ ହୋଇଛି। ସେପଟେ ପୋଲ କାମ ନେଇ ମୁହଁ ଖୋଲିବାକୁ ନାରାଜ ବିଭାଗୀୟ ଅଧିକାରୀ ଓ କର୍ମଚାରୀ।
ଯେଉଁ ସେତୁ କାର୍ଯ୍ୟ ଆରମ୍ଭ ହେଇଛି ବର୍ତ୍ତମାନ ସନ୍ଦେହ ଘେରରେ। ଏ କାର୍ଯ୍ୟ ସଠିକ୍ ଢଙ୍ଗରେ ହେଉନାହିଁ କି ସଠିକ୍ ସମୟରେ ସରିବ ନାହିଁ। ଯେମିତି ଆମର ଜାତମୁଣ୍ଡିଆ ସୁବର୍ଣ୍ଣପୁର ସେତୁ 2008 ମସିହାରେ ଆରମ୍ଭ ହେଇକି 16 ମସିହାରେ ଶେଷ ହେଲା, ଏ ସେତୁ ତ ତାଠୁ ଆହୁରି ଦୀର୍ଘ।
ଏପରି ଭାବରେ ମନ୍ଥର ଗତିରେ କାର୍ଯ୍ୟ ଚାଲିଛି। ସରକାର ଗୋଟିଏ ଗୋଟିଏ ପ୍ରୋଜେକ୍ଟ ନେଉଛନ୍ତି, କିନ୍ତୁ ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ମାନସିକତା ଦରକାର, ବୋଧହୁଏ ତାହା ପ୍ରଶାସନ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କର ନାହିଁ। ଏଠି ବି ସେହି ପ୍ରକାରର କାର୍ଯ୍ୟ ଚାଲିଛି, ଯେଉଁଟାକି ମନ୍ଥର ଗତିରେ ଚାଲିଛି। ଅଫିସର୍ସ ରହୁନାହାନ୍ତି, କିନ୍ତୁ କାର୍ଯ୍ୟକୁ କିପରି ତ୍ୱରାନ୍ୱିତ କରାଯିବ ସେଇଟାକୁ ହେଇପାରୁନାହିଁ।